ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀଙ୍କର ଆତ୍ମହତ୍ୟା। ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଥିବା ସୂଚନା। ଯୁବକ ଜଣଙ୍କ ଆଳୁପୁର ସ୍ଥିତ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ଯୁବକ ଜଣକ ହେଲେ ସମରଜିତ ପ୍ରଧାନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କନିଷ୍ଠ କିରାଣୀ ଭାବେ କାମ କରୁଥିଲେ। ବର୍ତ୍ତମାନ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହରୁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଭିଜୁଆଲ ଆମେ ଦେଖାଉଛୁ କି କାହିଁକି ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀଙ୍କର ଆତ୍ମହତ୍ୟା। ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଛନ୍ତି, ନିଜ ଘରେ ଆତ୍ମହତ୍ୟା କରିଛନ୍ତି ଏବଂ ବ୍ୟକ୍ତି ଜଣଙ୍କ ହେଉଛନ୍ତି ସମରଜିତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁମନା ଯୋଡ଼ି ହେଉଛନ୍ତି। ସୁମନା, ସମରଜିତ କାହିଁକି ଆତ୍ମହତ୍ୟା କଲେ? କୌଣସି ଚାପରେ ଥିଲେ କି? ମାନସିକ ଚାପ ଥିଲା, ବିଷାଦ ଥିଲା? ପରିବାର ଲୋକଙ୍କ ସହିତ ଏ ବାବଦରେ କିଛି ସେ ପୂର୍ବରୁ ସେୟାର କରିଛନ୍ତି କି? କାରଣ କ'ଣ ସାମ୍ନାକୁ ଆସୁଛି ସୁମନା?
ଦେଖନ୍ତୁ, ଗୋଟେ ଘରୋଇ କଳହର ଯେ ଆମେ କହିବା ଯେ କରୁଣ ପରିଣତି ବାଲେଶ୍ୱର ଦେଖିବା ପାଇଁ ମିଳୁଛି। ଆଳୁପୁରରେ ଯୋଉ ରହନ୍ତି ସମରଜିତ ପ୍ରଧାନ, ଯିଏକି ବାଲେଶ୍ୱର ମେଡିକାଲରେ ଅଛନ୍ତି, ଜୁନିୟର କ୍ଲର୍କ ଭାବରେ କାର୍ଯ୍ୟରତ ଥିଲେ। ତେବେ ଘରୋଇ ବର୍ତ୍ତମାନ ସେ ତାଙ୍କର ଯୋଉ ବେକରେ ଗାମୁଛା ଦେଇ ସେ ଆତ୍ମହତ୍ୟା କରିଛନ୍ତି ଏବଂ ନିଜ ଘରର ବାଲକୋନିରେ। ଏବଂ ଯାହା ସୂଚନା ରହିଛି, ଗତକାଲି ସମସ୍ତେ ଖାଇ ପିଇ ଶୋଇଥିଲେ ଏବଂ ସକାଳେ ଯେତେବେଳେ ଭୋର ଭୋର ତାଙ୍କ ପରିବାର ଲୋକ ଦେଖିଥିଲେ ଯେ ବାଲକୋନିରେ ତାଙ୍କର ମୃତଦେହ ଝୁଲୁଛି, ସେତେବେଳେ ତାଙ୍କୁ ଖବର ଦିଆଯାଇଥିଲା ଏବଂ ସେତେବେଳେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିସାରିଥିଲେ, ଅର୍ଥାତ୍ ମୃତ୍ୟୁ ହେଇସାରିଥିଲା। ପୋଲିସ ପହଞ୍ଚି ତାଙ୍କ ମୃତଦେହକୁ ସେଠୁ ଉଦ୍ଧାର କରି ମେଡିକାଲକୁ ଅଣାହେଇଛି। ସବୁ ବ୍ୟବଚ୍ଛେଦ ହେଇନାହିଁ ହେବ। ତେଣୁ ଯାହା ସୂଚନା ରହିଛି, ଯଦିଓ ପରିବାର ତରଫରୁ କୌଣସି ଅଭିଯୋଗ ହେଇନାହିଁ ବା ସେମାନେ କୌଣସି ମୁହଁ ଖୋଲି ନାହାନ୍ତି, କିନ୍ତୁ ଯାହା ସୂଚନା ରହିଛି, ପରିବାରରେ ତାଙ୍କର ପାରିବାରିକ କଳହ ରହିଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକାଂଶ ସମୟରେ ବାଦ ବିବାଦ ରହୁଥିଲା, ଝଗଡ଼ା ହଉଥିଲା। ହୁଏତ ସେଇ କାରଣ ଥାଇପାରେ, କିନ୍ତୁ ପ୍ରକୃତରେ କଣ କାରଣ ଆତ୍ମହତ୍ୟାର ଯଦିଓ ସ୍ପଷ୍ଟ ହେଇନାହିଁ। ଯେହେତୁ ପରିବାରରେ ଅଧିକାଂଶ ଦିନ ଝଗଡ଼ା ହଉଥିଲା, ପାଟିତୁଣ୍ଡ ହଉଥିଲା, ତେଣୁ ଅନୁମାନ କରାଯାଉଛି ଯେ ପାରିବାରିକ କଳହ ପାଇଁ ହିଁ ସମରଜିତ ହଉଛି ଆତ୍ମହତ୍ୟା କରିଥାଇ ପାରନ୍ତି। ତେବେ ତାଙ୍କର ଝିଅଟି ଅଛି, ଯାହା ସୂଚନା ରହିଛି, କିନ୍ତୁ ପରିବାର ବର୍ଗ ଭାଙ୍ଗି ପଡ଼ିଥିବା ବେଳେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ମୁହଁ ଖୋଲିବାକୁ ମଧ୍ୟ ରାଜି ହେଇନାହାନ୍ତି। କିନ୍ତୁ ଆମେ ଯଦି କହିବା ଯେ ପୁଣି ଯୋଉ ଜଣେ ଯୋଉ ଯୁବକ ଜଣେ ଅଛନ୍ତି, ଯିଏକି କାର୍ଯ୍ୟରତ ରହିଛନ୍ତି, ଜୁନିୟର କ୍ଲର୍କ ଅଛନ୍ତି, କିନ୍ତୁ ଏମିତି ବି ଯୋଉ ଅବସ୍ଥା ହଉଛି ଯେ ପରିବାରର ଯୋଉ ଛୋଟମୋଟ ଘଟଣାକୁ ନେଇକି କୋଉଠି ନା କୋଉଠି ସେ ଏତେ ତିକ୍ତତାରେ ପହଞ୍ଚି ପାରୁଛି ଯେ ପୁଣି ଜଣଙ୍କର ବର୍ତ୍ତମାନ ଜୀବନ ଯାଇଥିବା, ଆତ୍ମହତ୍ୟା ଭଳି ସେ ଚରମ ନିଷ୍ପତ୍ତି ନେଇଛନ୍ତି। ଭୋର ଭୋର ପରିବାର ବର୍ଗ ଦେଖିବା ପରେ ତାଙ୍କୁ ମୃତଦେହ ବର୍ତ୍ତମାନ ମେଡିକାଲ ରହିଛି, ଶବ ବ୍ୟବଚ୍ଛେଦ ହବ ଏବଂ ସେ ପ୍ରକୃତରେ ରାତିରେ କରିଛନ୍ତି କି ଭୋର ଭୋର ଆତ୍ମହତ୍ୟା କରିଛନ୍ତି, ସେ ସମୟ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ଏବଂ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ଯେ ସଠିକ କାରଣ ଜଣାପଡୁନାହିଁ ସେ କାହିଁକି ଆତ୍ମହତ୍ୟା କରିଛନ୍ତି, ପ୍ରକୃତରେ ପାରିବାରିକ କଳହ ନା ଆଉ ଅନ୍ୟ କିଛି ତାଙ୍କର ସମସ୍ୟା ରହିଥିଲା, ସେ ନେଇକି କୌଣସି ନେଇ ସ୍ପଷ୍ଟୋକ୍ତି ହେଇନି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟୋକ୍ତି ହେଇପାରେ।
ପରିବାର ଲୋକେ କଣ କହୁଛନ୍ତି ସୁମନା? ପାରିବାରିକ କଳହରୁ ଆତ୍ମହତ୍ୟା ନା ଅନ୍ୟ କୌଣସି କାରଣକୁ ନେଇକି ସେ ବିବାଦ ବିଷାଦରେ ଥିଲେ, ତାକୁ ନେଇକି ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ପରିବାର ଲୋକ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ରାଜି ନାହାନ୍ତି, କୌଣସି ଅଭିଯୋଗ ମଧ୍ୟ ହେଇନାହିଁ ଏବଂ ସେମାନଙ୍କ ସହିତ ବାରମ୍ବାର ଯେହେତୁ ଆମେ ଅତ୍ୟଧିକ ଭାବରେ ଚାପ ଦେଇ ତାଙ୍କୁ ପଚାରିବା ତ ଏଇ ପରିସ୍ଥିତିରେ ଉଚିତ ହେବ ନାହିଁ, କିନ୍ତୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିଉତ୍ତର ରଖୁନାହାନ୍ତି ବା ସେମାନେ ମୁହଁ ଖୋଲିବାକୁ ରାଜି ନୁହନ୍ତି। ଯେହେତୁ ମାନସିକ ସ୍ତରରେ ସେମାନେ ବର୍ତ୍ତମାନ ଏଇ ପରିସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ମୁହଁ ଖୋଲିବାକୁ ରାଜି ହେଇନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ ସେମାନେ କହିପାରନ୍ତି ବା ସ୍ପଷ୍ଟୋକ୍ତି ଦେଇପାରନ୍ତି ପ୍ରକୃତରେ କଣ କାରଣ ରହିଥିଲା, କିନ୍ତୁ ଏଯାଏଁ ସ୍ପଷ୍ଟ ହେଇପାରୁନି ଯେ ପ୍ରକୃତରେ ସମରଜିତ କାହିଁକି ଆତ୍ମହତ୍ୟା କଲେ, ପାରିବାରିକ କଳହ ନା ଅନ୍ୟ କୌଣସି ଚାପ ଥିଲା, କାର୍ଯ୍ୟରେ ଚାପ ଥିଲା ବା ଅନ୍ୟ କୌଣସି କାରଣ ଥିଲା, ଏନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସେ ନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି, ତେବେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ କାରଣ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପରିବାର ବର୍ଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ଏବଂ ଯେତେବେଳେ ଜଣେ କାର୍ଯ୍ୟରତ ଯୋଉ କନିଷ୍ଠ କିରାଣୀ ରହୁଛନ୍ତି ଏବଂ କୌଣସି ନା କୌଣସି କାରଣରୁ ହୁଏତ ସେ ପାରିବାରିକ କଳହ ଥାଇପାରେ ବା କୌଣସି ଚାପ ଥାଇପାରନ୍ତି, କିନ୍ତୁ ସେ ଆତ୍ମହତ୍ୟା କରିଛନ୍ତି ଏବଂ ନିଜର ଘରର ବାଲକୋନିରେ ସେ ଗାମୁଛା ଦେଇକି ଆତ୍ମହତ୍ୟା କରିଛନ୍ତି। ଏବଂ ରାତିରେ ସମସ୍ତେ ଖାଇ ପିଇକି ଶୋଇଥିଲେ, ସବୁ କିଛି ଠିକ ଠାକ ଥିଲା ଯାହା ସୂଚନା ମିଳୁଛି, କିନ୍ତୁ ସକାଳେ ଭୋର ଦେଖିଲା ବେଳକୁ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଅନେକ କିଛି ଦିଗ ଆଡ଼କୁ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରିପାରେ ଯେ କୌଣସି କାରଣ ତ ନିଶ୍ଚିତ ଭାବରେ ଥାଇପାରେ ଯାହାକି ସମରଜିତକୁ ବାଧ୍ୟ କରିଥିଲା ଏଭଳି ଚରମ ନିଷ୍ପତ୍ତି ନେବା ପାଇଁ। ସୁସ୍ଥି।
ଓକେ, ଆମ ସହିତ ସୁମନା ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଆମେ ସୁମନାଙ୍କ ସହିତ ଆଲୋଚନା କରିଥିଲେ। ପରିବାର ଲୋକଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି କିମ୍ବା ସ୍ପଷ୍ଟ କାରଣ ସାମ୍ନାକୁ ଆସୁନାହିଁ, କିନ୍ତୁ କାହିଁକି ଆତ୍ମହତ୍ୟା କଲେ ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି।